ସାଙ୍ଗମାନେ, ଏ ବର୍ଷର ସାବିତ୍ରୀ ଅମାବାସ୍ୟାରେ ମୁଁ କେତେ ଟଙ୍କା ରୋଜଗାର କରିଛି, ସେଇଟା ଆପଣମାନଙ୍କ ସହିତ ଶେୟାର କରିବାକୁ ଚାହୁଁଛି। ଆପଣଙ୍କ ସାମ୍ନାରେ ମୁଁ ଏବେ ଗଣିଲି। ତ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ମୁଁ ପ୍ରୁଫ୍ ଦେଖେଇଲି ଯେ ମୁଁ ଏ ବର୍ଷ ସାବିତ୍ରୀ ଅମାବାସ୍ୟା। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏ ବର୍ଷର ସାବିତ୍ରୀ ଅମାବାସ୍ୟାରେ ମୁଁ କେତେ ଟଙ୍କା ରୋଜଗାର କରିଛି, ସେଇଟା ଆପଣମାନଙ୍କ ସହିତ ଶେୟାର କରିବାକୁ ଚାହୁଁଛି। କାହିଁକି ନା ସ୍ପେଶାଲି ଯେଉଁ ସିଜନ ମାନଙ୍କରେ ହିଁ ଆମେ ଟେଲର ମାନେ ବହୁତ ପଇସା କମେଇଥାନ୍ତି। ତ ଯେମିତି ବାହାଘର ହେଇଗଲା, ନହେଲେ ଦଶହରା ହେଇଗଲା, ସାବିତ୍ରୀ ହେଇଗଲା, ତ ଏଗୁଡ଼ାକରେ ଆମେ ପଇସା ରୋଜଗାର କରିଥାନ୍ତି, ମାନେ ବହୁତ ଜ୍ୟାଦା ଇନକମ୍ ହେଇଥାଏ ଆମର। ଯେହେତୁ ସବୁ ସ୍ତ୍ରୀ ଲୋକମାନେ ବେଶୀ ବ୍ଲାଉଜ ସିଲେଇ କରିକି ପିନ୍ଧନ୍ତି, ତ ସେଥିପାଇଁ। ବାକି ଖାଲି ଦିନେ ତ ଏମିତି ନର୍ମାଲି ଚାଲିଥାଏ, ବଟ୍ ସିଜନ୍ ଟାଇମ୍ରେ ଟିକେ ଅଧିକ ବ୍ଲାଉଜ ସିଲେଇ ହୁଏ, ସେଥିପାଇଁ ଟିକେ ଅଧିକ ପଇସା ରୋଜଗାର ହୁଏ। ତ ମୁଁ ସାବିତ୍ରୀ ଅମାବାସ୍ୟାରେ କେତେ ଟଙ୍କା ରୋଜଗାର କରିଛି ବ୍ଲାଉଜ ସିଲେଇ କରିକି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହେଁ। ତ ସାଙ୍ଗମାନେ, ଦେଖନ୍ତୁ ମୋର ପଇସା। ତ ଯୋଉ ବି କଷ୍ଟମର ବ୍ଲାଉଜ ନେଲା ପରେ ମୋତେ ପଇସା ଦିଅନ୍ତି ନା, ତ ସେ ସବୁ ପଇସାକୁ ମୁଁ ଏଇ ଥୈଲିରେ ପୂରେଇକି ରଖିଛି। ତ ଆପଣଙ୍କୁ କାଢ଼ିକି ଦେଖେଇବି ମୁଁ କେତେ ଟଙ୍କା ସାବିତ୍ରୀ ଅମାବାସ୍ୟାରେ ରୋଜଗାର କରିଛି।
କେତେ ଏତେ ସାରା, ଏତେ ସାରା ଅଛି, ଏତେ ସାରା ଅଛି। କେତେ ଟମାଟୋ ଏତେ ସାରା ଅଛି ନା, 10ଟା ଗୋଟେ।
ଏ ଦେଖନ୍ତୁ, କେତେ ସାରା ପଇସା ମୁଁ ରୋଜଗାର କରିଛି। ଏତିକି କେତେ ଟଙ୍କା ମୁଁ ନିଜେ ବି ଜାଣିନି, କାରଣ ମୁଁ ଏଯାଏ ଗଣିନି। ବାସ୍ ଆପଣମାନଙ୍କ ସହିତ ମୋତେ ସେୟାର କରିବାର ଥିଲା, ସେଥିପାଇଁ ମୁଁ ଏଯାଏ ଗଣିନି ବି କେତେ ଟଙ୍କା ମୁଁ ଏ ବର୍ଷ ସାବିତ୍ରୀ ଅମାବାସ୍ୟାରେ କମେଇଛି। ଥୈଲିରେ ପୂରେଇକି ରଖିଥିଲି। ଆପଣମାନଙ୍କ ସାମ୍ନାରେ ମୁଁ ଏ ପଇସା ଗଣିବି ଆଉ ଦେଖିବା କେତେ ଟଙ୍କା ହଉଛି। ଏକ, ଦୁଇ। ପ୍ରଥମେ ମୁଁ ସାଇଜ କରିଦିଏ, ତାହେଲେ ଧାଇଁ ଧାଇଁ ମୁଁ ଗଣି ନେବି। ତ ଦେଖନ୍ତୁ, ସବୁ ଯାକ ପଇସା ମୁଁ ସମାନ କରିନେଇଛି। ଏବେ ଆକୁ ଆମେ ଗଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କେତେ ଟଙ୍କା ଅଛି। 6000 ଟଙ୍କା। ସାଙ୍ଗମାନେ, ଏ ବର୍ଷର ସାବିତ୍ରୀ ଅମାବାସ୍ୟାରେ ମୁଁ ଟୋଟାଲ 6000 ଟଙ୍କା କମେଇଛି। ଆପଣଙ୍କ ସାମ୍ନାରେ ମୁଁ ଏବେ ଗଣିଲି, ଟୋଟାଲ 6000 ଟଙ୍କା ହେଲା। ତ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ମୁଁ ପ୍ରୁଫ୍ ଦେଖେଇଲି ଯେ ମୁଁ ଏ ବର୍ଷ ସାବିତ୍ରୀ ଅମାବାସ୍ୟାରେ 6000 ଟଙ୍କା କମେଇଛି। ତ ଯୋଉ ଭଉଣୀମାନେ ବା ମା ମାନେ ଆମର ଅଛନ୍ତି, ଯୋଉମାନେ ବି ଘରେ ବସିକି ଖାଲିରେ ଟାଇମ୍ ପାସ୍ କରୁଛନ୍ତି, ରିଲ୍ସ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ହିଁ ୟୁଜଫୁଲ୍ ଭିଡ଼ିଓ ହେବ। କାହିଁକି ନା ଆପଣ ଏଇ ଭିଡ଼ିଓକୁ ଦେଖିକି ମୋଟିଭେଟ୍ ହେବେ। ମୋର ଭିଡ଼ିଓ ବନେଇବାର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ଯେଉଁ ଭଉଣୀମାନେ ଆମର ଘରେ ବସିଛନ୍ତି ଖାଲିରେ, ସେମାନେ କିଛି ବି ତାଙ୍କ ପାଖରେ ଯଦି ସ୍କିଲ୍ ଅଛି, ତ ସେଇଟାକୁ ବ୍ୟବହାର କରିକି ସେ କିଛି ପଇସା ରୋଜଗାର କରନ୍ତୁ। ଆଜିକା ଡେଟ୍ରେ ସ୍ତ୍ରୀ ଲୋକମାନେ ଯଦି ନିଜେ କିଛି କରିକି ଦି ପଇସା କମେଇବେ, ତାହେଲେ ସେଇଟା ନିଜ ପାଇଁ ଗୋଟେ ଗର୍ବର କଥା, ଠିକ ଅଛି? କାରଣ ଆମେ ସବୁବେଳେ ଏମିତି ବାହାଘର ପୂର୍ବରୁ ବାପାଙ୍କୁ ମାଗୁଥିଲେ, ମାଙ୍କୁ ମାଗୁଥିଲେ, ବାହାଘର ପରେ ସ୍ୱାମୀଙ୍କୁ ମାଗୁଛନ୍ତି। କେତେ ଦିନ ଏମିତି ସମସ୍ତଙ୍କୁ ମାଗିକି ଆମେ ଚଳିବା? ଗୋଟେ ଲିପଷ୍ଟିକ୍ କିଣିବା ପାଇଁ ବି ଆମକୁ ବାପାଙ୍କ ପାଖରେ ହଉ କି ସ୍ୱାମୀଙ୍କ ପାଖରେ ହଉ ହାତ ପତେଇକି ପଇସା ମାଗିବାକୁ ପଡୁଛି। ଯଦି ଆମ ପାଖରେ କିଛି ସ୍କିଲ୍ ଅଛି, ସେ କାମଟା ଯଦି ଆମେ କରିକି ଦି ପଇସା କମେଇ ପାରିବାର କ୍ଷମତା ଆମ ଭିତରେ ଅଛି, ତାହେଲେ ମୁଁ କହିବି ଯେ ସେ କାମଟା କରିବା ଦରକାର। ଆଉ ନିଜ ପଇସାରେ ଯଦି ଆମେ ଗୋଟେ ଟିକଲିଟେ ବି କିଣୁଛନ୍ତି ନା, ତ ସେଥିରେ ବହୁତ ଖୁସି ମିଳେ, ବହୁତ। ଆପଣ ଥରେ ଚେଷ୍ଟା କରନ୍ତୁ ଘରେ ବସିକି। ଆପଣଙ୍କୁ ଯଦି ସିଲେଇ କାମ ଭଲ ଲାଗୁଛି, ତାହେଲେ ଆପଣ ୟୁଟ୍ୟୁବରେ ଦେଖିକି, ୟୁଟ୍ୟୁବରେ ଏମିତି ବହୁତ ସାରା ଭିଡ଼ିଓ ଅଛି, ଆପଣଙ୍କୁ ଯାହାର ବି ଭିଡ଼ିଓ ଭଲ ଲାଗୁଛି ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ଶିଖନ୍ତୁ। 7-8 ହଜାର ଦେଇକି ଗୋଟେ ସିଲେଇ ମସିନ୍ ନେଇକି ସେଥିରେ କାମକୁ ଆରମ୍ଭ କରିପାରିବେ। ଯଦି ସିଧା ସିଲେଇ ଆସୁଛି ନା, ତାହେଲେ ବି ଆପଣ ଟଙ୍କା ରୋଜଗାର କରିପାରିବେ। ଠିକ ଅଛି? ତ ସେ ବିଷୟରେ ତ ଆମେ ପରେ କେବେ ମାନେ କଥା ହେବା ଯେ ଯଦି ସିଲେଇ ଆସୁନି ତ କେମିତି ରୋଜଗାର କରିବା। କିନ୍ତୁ ଆଜି ମୁଁ କେବଳ ଏତିକି କହିବି ଯେ ଆପଣ ଖାଲିରେ ବସନ୍ତୁନି। ସମୟ ବହୁତ ମୂଲ୍ୟବାନ। ତ ସମୟକୁ ଆମେ ରଖିପାରିବାନି, କିନ୍ତୁ ସମୟ ସହିତ ଆମକୁ ଚାଲିବାକୁ ହବ। ଯଦି ଆମେ ସମୟ ସହିତ ପାଦ ମିଶେଇକି ଆଗକୁ ନ ବଢିବା ନା, ତାହେଲେ ସମୟ ତା ରାସ୍ତାରେ ଚାଲିଯିବ ଆଉ ଆମର ଏ ଜୀବନଟା ତୁଚ୍ଛ ହେଇକି ଏମିତି ଚାଲିଯିବ। ମାନେ ଆମେ ଆସିଥିଲେ ଦୁନିଆକୁ ଖାଲି ଆଉ ଯିବା ବି ଦୁନିଆରୁ ଖାଲି। ତ ସେଥିପାଇଁ ବଡ଼ ଲୋକମାନେ କହିଛନ୍ତି ନା, ଗରିବ ହେଇକି ଜନ୍ମ ହେବାଟା ଭୁଲ ନୁହଁ, କିନ୍ତୁ ଗରିବ ହେଇକି ମରିବାଟା ଭୁଲ। ତ ଆମେ ଯଦି ବି ମିଡଲ କ୍ଲାସ ଫ୍ୟାମିଲିରେ ଜନ୍ମ ନେଇଛନ୍ତି, ତଥାପି ଆମର ସେଇଟା ଦୁର୍ଭାଗ୍ୟ ନୁହଁ, ବରଂ ସୌଭାଗ୍ୟ। କାରଣ ଯାହା ପାଖରେ ପଇସା ଅଛି, ସେ କେବେ ବି ପଇସାର ଭ୍ୟାଲ୍ୟୁକୁ ବୁଝିପାରିବନି, କିନ୍ତୁ ଯାହା ପାଖରେ ପଇସା କମ୍ ଥାଏ, ସେମାନେ ହିଁ ପଇସାର ଭ୍ୟାଲ୍ୟୁକୁ ବୁଝିବେ। ଗୋଟେ ଗୋଟେ ପଇସାର ମୂଲ୍ୟ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସେମାନେ କିଛି କରିବା ପାଇଁ ଆଗ୍ରହ ହେବେ ଆଉ କିଛି କରିକି ଦେଖେଇବା ପାଇଁ ବି ଆଗ୍ରହ ହେବେ। ତ ସମାଜରେ ଯଦି ଆମେ ନିଜ ପରିଚୟ ନିଜେ ସୃଷ୍ଟି କରିପାରିବା, ତାହେଲେ ଏଇଟା ଆମ ପାଇଁ ବଡ଼ ଗୌରବର କଥା ହବ। ଆମେ ସ୍ତ୍ରୀ ଲୋକ ବୋଲି ଭାବିକି ଘରେ ଏମିତି କବାଟ କଣେ ବସି ରହିବାଟା ଉଚିତ କଥା ନୁହଁ, ବରଂ ନିଜେ କାମ କରିକି ଦି ପଇସା କମେଇବାଟା ହିଁ ଆମର ସୌଭାଗ୍ୟ ହବ। ତ ମୁଁ ଚାହିଁବି ଯେ ଏଇ ଭିଡିଓକୁ ଦେଖିଲା ପରେ ଯୋଉ ଭଉଣୀମାନେ ବି ଆମର ଖାଲିରେ ବସୁଛନ୍ତି, ସେମାନେ କିଛି ନା କିଛି କରିକି ପଇସା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ। ଚାହେ ସେଇଟା ଟ୍ୟୁସନ ମାଧ୍ୟମରେ ହଉ କି ସିଲେଇ ମାଧ୍ୟମରେ ହଉ, ଆପଣ କିଛି ବି କରିକି ଟଙ୍କା ରୋଜଗାର କରିପାରିବେ। ଆପଣଙ୍କ ସାମ୍ନାରେ ମୁଁ ପ୍ରୁଫ୍ ଦେଖେଇଲି, 6000 ଟଙ୍କା କେବଳ ଏଇ 15 ଦିନ ଭିତରେ ମୁଁ କମେଇଛି ଖାଲି ସାବିତ୍ରୀ ଅମାବାସ୍ୟାରେ। ଆଗକୁ ଆମର ଦଶହରା ବି ଆସୁଛି, ତ ସେଥିରେ ବି ପୁଣି ଇନକମ୍ ହବ, ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। କିନ୍ତୁ ଏବର ମୋର ଯୋଉ ଇନକମ୍ ଥିଲା, ସେଇଟା ହେଲା 6000 ଟଙ୍କା। ତ ସାଙ୍ଗମାନେ, ମୁଁ ଚାହୁଁଛି ଯେ ଆପଣ ବି ଘରେ ଖାଲିରେ ବସନ୍ତୁନି, ସିଲେଇ କରନ୍ତୁ କିମ୍ବା କୌଣସି ବି କାମ କରିକି ପଇସା କମାନ୍ତୁ। କିନ୍ତୁ ସବୁଠୁ ବେଷ୍ଟ ଅପସନ୍ ଘରର ସ୍ତ୍ରୀ ଲୋକଙ୍କ ପାଇଁ ସିଲେଇ କାମଟା, କାହିଁକି ନା ଆମେ ଘରର ସବୁ କାମ ସାରିଦେଲେ, ତାପରେ ଛୁଆମାନେ ସେମାନେ ସ୍କୁଲକୁ ପଳେଇ ଯାଉଛନ୍ତି। ଏବେ ତ ଏମିତିରେ ବି ଖରା ଛୁଟି ଚାଲିଛି, ତ ଶୀଘ୍ର କାମ ବି ସରିଯାଉଛି। ତ ଘର କାମ ସବୁ ସାରିକି ପରିବାରକୁ ଦେଖି ସାରିବା ପରେ ଯୋଉ ସମୟଟା ଆମର ବଳୁଛି, ସେଇଥିରେ ଆମେ ସିଲେଇ କରିକି ଆମେ ଦି ପଇସା ରୋଜଗାର କରିପାରୁଛନ୍ତି, ସେ ପୁଣି ଆମ ଘରେ ବସିକି ଆମ ନିଜ ହିସାବରେ କାମ କରିକି। ଚାହେ ଆମେ ରାତିରେ କାମ କରିବା କି ଦିନରେ କାମ କରିବା, ଯେତେବେଳେ ବି ଆମକୁ ଫ୍ରି ଟାଇମ୍ ମିଳିଲା, ଆମେ ସେତେବେଳେ କାମ କରିବା, କିନ୍ତୁ ପଇସା ଆମେ କମେଇ ପାରିବା। ତ ସେଥିପାଇଁ ମୋତେ ସବୁଠୁ ବେଷ୍ଟ ଲାଗେ ସିଲେଇ କାମଟା। ତ ଯଦି ଆପଣଙ୍କୁ ପସନ୍ଦ ଆସୁଛି ସିଲେଇ କାମ, ତାହେଲେ ଡେଫିନେଟଲି ଆପଣ ସିଲେଇ କାମ ଆରମ୍ଭ କରନ୍ତୁ ଆଉ ଟଙ୍କା ରୋଜଗାର କରନ୍ତୁ। ଠିକ ଅଛି? ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡିଓଟି ନିଶ୍ଚୟ କମେଣ୍ଟ କରିକି କହିବେ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, କାହିଁକି ନା ଏଇଭଳିଆ ୟୁଜଫୁଲ ଭିଡିଓ ମୋ ଚ୍ୟାନେଲରେ ମୁଁ ସବୁବେଳେ ଅପଡେଟ୍ କରେ। ତ ସେଥିପାଇଁ ଓକେ।